अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଯଦି ତୋ ଦେହ ଖରାପ ଆଗରୁ କହିଦେଇ ଯାଇଥାନ୍ତୁ ନା ଏ ବିଷୟରେ, ତାହେଲେ ହୁଏତ ସେ ତୋ କଥା ମାନି ବାହାଘର ପାଇଁ ନିଶ୍ଚୟ ରାଜି ହେଇଥାନ୍ତା। ହେଲେ ତୋ ମନ ଦୁଃଖ କରନି ବୋ। ରେଖା ତ ଛୋଟ ପିଲା ନା, ତାର ଏଥିରେ କୌଣସି ଭୁଲ ନାହିଁ। ତାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରିବି, ସେ ନିଶ୍ଚୟ ବୁଝିଯିବ। ଏତେ କଥା କହିଲୁଣି ମାନେ ରେଖା ନିଶ୍ଚୟ ବାହାଘର ପାଇଁ ରାଜି ହେଇଯିବ।
ଦେଖ ନାନୀ, ମତେ ଲାଗୁଛି ଏଇ ପରିସ୍ଥିତିରେ ଆମେ ବାହାଘର ବେଶୀ ଚିନ୍ତା କରିବାଟା ଠିକ୍ ହବନି। ଏବେ ଆମର ପ୍ରଥମ କାମ ହେଉଛି ବୋଉକୁ ଭଲ କରିବା, ଆଉ ସିଏ ଭଲ ହେଲା ପରେ ଯାଇକି ଆମେ ବାହାଘର କଥା ଚିନ୍ତା କରିବା, ଠିକ୍ ଅଛି?
ରେଖା, ତୁ ଜମା ବି କାନ୍ଦେନି। ଏଇ କଥା ବୁଝିବା ପାଇଁ ଚେଷ୍ଟା କରୁଛି, ଏ ଦୁନିଆରେ ଯାହା ବି ସବୁ ଚାଲେ ନା, ସବୁକିଛି ଭଗବାନଙ୍କ ଅଭିସାରେ ହିଁ ଚାଲେ। ସେ ଆମ ଆଖିରେ ଲୁହ ଦେଇଛନ୍ତି ମାନେ ସେ ହିଁ ଆମ ଖୁସିକୁ ଫେରେଇ ଆଣିବେ। ଆମେ ଖାଲି ତାଙ୍କୁ ପ୍ରେ କରିପାରିବା ଯେ ସେ ଆମ ବୋଉକୁ ଜଲ୍ଦି ଭଲ କରିଦିଅନ୍ତୁ ବୋଲି, ଆଉ ତାପରେ ବୋଉ ନିଜ ଆଖିରେ ହିଁ ତମ ଦି ଜଣଙ୍କ ବାହାଘର ଦେଖିପାରିବ।
ନାନୀ, ତୁ କ'ଣ ଏବେ ବି ମୋ ବାହାଘର ବିଷୟରେ ଚିନ୍ତା କରୁଛୁ? ଦେଖ ନାନୀ, ବୋଉ ଠିକ୍ ନ ହବା ଯାଏ ମୁଁ ବାହାଘର ବିଷୟରେ ଚିନ୍ତା ବି କରିପାରିବିନି।
ରେଖା, ଏଇ କଥାଟା ମୁଁ ମୋ ନିଜ ମନରୁ କହୁନି। ବୋଉ ଯୋଉ କଥାଟା କହିବା ପାଇଁ ତୋତେ ଚେଷ୍ଟା କରୁଛି, ମୁଁ ସେଇ କଥାଟାକୁ ହିଁ କହିବା ପାଇଁ ଚାହୁଁଛି। ମୁଁ ଭାବିଥିଲି ଏ ଚିଠି ତୋତେ କେବେ ବି ଦେଖେଇବିନି ବୋଲି, କିନ୍ତୁ ତୁ ତ ମୋ କଥା ମାନିବା ପାଇଁ ହିଁ ରାଜି ହଉନୁ ନା, ସେଥିପାଇଁ ବାଧ୍ୟ ହେଇକି ତତେ ଏଇ ଚିଠିଟା ଦଉଛି। ମତେ କ୍ଷମା କରିଦେବୁ। ମୁଁ ନା ରେଖାକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମତେ କାଇଁ ଲାଗୁନି ସେ ଆମ କଥା ଶୁଣିବ ବୋଲିକା। ତୁ ଯଦି ତୋ ଦେହ ଖରାପ ଆଗରୁ କହିଦେଇ ଯାଇଥାନ୍ତୁ ନା ଏ ବିଷୟରେ, ତାହେଲେ ହୁଏତ ସେ ତୋ କଥା ମାନି ବାହାଘର ପାଇଁ ନିଶ୍ଚୟ ରାଜି ହେଇଥାନ୍ତା। ହେଲେ ତୋ ମନ ଦୁଃଖ କରନି ବୋ। ରେଖା ତ ଛୋଟ ପିଲା ନା, ତାର ଏଥିରେ କୌଣସି ଭୁଲ ନାହିଁ। ତାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରିବି, ସେ ନିଶ୍ଚୟ ବୁଝିଯିବ। ଏତେ କଥା କହିଲୁଣି ମାନେ ରେଖା ନିଶ୍ଚୟ ବାହାଘର ପାଇଁ ରାଜି ହେଇଯିବ।
ଦେଖ ନାନୀ, ମତେ ଲାଗୁଛି ଏଇ ପରିସ୍ଥିତିରେ ଆମେ ବାହାଘର ବେଶୀ ଚିନ୍ତା କରିବାଟା ଠିକ୍ ହବନି। ଏବେ ଆମର ପ୍ରଥମ କାମ ହେଉଛି ବୋଉକୁ ଭଲ କରିବା, ଆଉ ସିଏ ଭଲ ହେଲା ପରେ ଯାଇକି ଆମେ ବାହାଘର କଥା ଚିନ୍ତା କରିବା, ଠିକ୍ ଅଛି?
ଶୁଭ୍ରା, ତୁ ଜେଜେଙ୍କୁ ନେଇକି ଆସ, ମୁଁ ଯାଉଛି।
ଏତିକି ସୁପରଷ୍ଟାର ଭାଗ୍ୟ।
ଆରେ ହଁ ତ, ଇଏ ଭାଗ୍ୟ ଦାସ ପଟ୍ଟନାୟକ, ତାଙ୍କର ତ ବୋଧେ କିଏ ମେଡିକାଲରେ ଆଡମିଟ୍ ହେଇଛନ୍ତି। ଆଉ ଭାଗ୍ୟ ସାର୍, ପ୍ଲିଜ ଗୋଟେ ସେଲ୍ଫି।
Sorry, please. Madam, Sita ବୋଲି ଜଣେ ପେସେଣ୍ଟ ଏଠି ଆଡମିଟ୍ ହେଇଛନ୍ତି, ସେ ଏବେ କୋଉଠି ଅଛନ୍ତି ଆପଣ କହିପାରିବେ କି?
ଆପଣ ସେପଟେ ଯାଆନ୍ତୁ, ଆଗକୁ ଗଲା ପରେ ଶେଷ ବାଁ ପଟ ରୁମ୍ରେ ସେ ଅଛନ୍ତି।
Thank you.
ରେଖା।
ଭାଗ୍ୟ ଆସିଗଲେ।
ରେଖା, ଟିକେ ମୋ ସହିତ ଆସ, ତମ ସହିତ ଜରୁରୀ କଥା ହେବାର ଅଛି।
ଆଜ୍ଞା।
ରେଖା ମୋ ସହ କଥା ନ ହେଇ ଚାଲିଗଲେ। ତା ଛଡ଼ା ଯଦି ଏତେ ବଡ଼ ଘଟଣା ଘଟିଛି, ସେ ଥରେ ହେଲେ କଲ୍ କରିକି ମୋତେ ଏ କଥା କାହିଁକି ଜଣେଇ ନାହାନ୍ତି? ଆଉ ମୟଙ୍କ ଏଠି କ'ଣ କରୁଛନ୍ତି? ତାଙ୍କୁ କିଏ ଖବର ଦେଲା?
ଦେଖନ୍ତୁ, ଏ ମେଡ଼ିସିନ ଯେଉଁ ଲେଖିଛି, ଏଇଟା ବହୁତ କଷ୍ଟଲି ମେଡ଼ିସିନ୍ସ।
ଡକ୍ଟର, ଆପଣ ପଇସା କଥା ଜମା ବି ଚିନ୍ତା କରନ୍ତୁନି। ଯେଉଁ ବି ମେଡ଼ିସିନ ଆଣିବାର ଅଛି ଆପଣ ମୋତେ କୁହନ୍ତୁ, ମୁଁ ସବୁ ନେଇ ଆସିବି।
ନାଇଁ ମୟଙ୍କ, ମେଡିସିନ ମୁଁ ନେଇ ଆସିବି।
ଓହୋ ରେଖା, ତମେ ସେସବୁ କଥା ଚିନ୍ତା କରନି। ତମେ ଏଠି ବସିକି ଡକ୍ଟରଙ୍କ ସହିତ କଥା ହେଇଥାଅ, ମୁଁ ଯାଇ ମେଡ଼ିସିନ ନେଇ ଆସୁଛି। ଡକ୍ଟର, ପ୍ରେସକ୍ରିପସନଟା ଦେଲେ।
ଠିକ୍ ଅଛି। ରେଖା, ତୁମେ ଏ ଫର୍ମଟା ଫିଲ୍ଅପ୍ କର।
ଆଉ ରେଖା, ତମେ ଏଠି ବସିକି ଫର୍ମ ଫିଲ୍ଅପ୍ କରିଥାଅ, ମୁଁ ଯାଇକି ମେଡ଼ିସିନ ନେଇକି ଆସୁଛି।
ଶୁଣ ଭାଗ୍ୟ, ବ୍ୟସ୍ତ ହନା, ସୀତା ଭଲ ହେଇଯିବ।
ଦେଖ ଦେଖ, ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ।
ହଁ ତ, ଚାଲ ଆମେ ଯିବା, ତାଙ୍କ ସହିତ ଗୋଟେ ସେଲ୍ଫି ନେବା। ସାର୍, ଆମେ ଦୁଇ ଜଣ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବୁ କି?
ଦେଖନ୍ତୁ, ଏଇଟା ଗୋଟେ ହସ୍ପିଟାଲ, ଦୟାକରି ଏଠି ଗହଳି କରନ୍ତୁନି। ଏମିତି ହେଲେ ଅନ୍ୟ ପେସେଣ୍ଟମାନଙ୍କୁ ନହେଲେ ତାଙ୍କ ପରିବାର ଲୋକଙ୍କୁ ପ୍ରୋବ୍ଲେମ୍ ହେବ।
ପ୍ଲିଜ୍ ସାର୍, ଗୋଟେ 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 ସାର୍।
ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ମୋ
ଏ କ'ଣ ଚାଲିଛି ଏଠି? ଆପଣ ଭିତରୁ ଯାଆନ୍ତୁ। ଆପଣ କାହାକୁ ଦେଖା କରି ଆସିଛନ୍ତି କି?
ଆଜ୍ଞା, ଆମେ ସୀତାକୁ ଦେଖା କରିବାକୁ ଆସିଛୁ।
କିନ୍ତୁ ସିଏ ତ ଏବେ କୋମାରେ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।